ନୀଳଗିରି ଅଞ୍ଚଳରେ ଝାଡ଼ଖଣ୍ଡୀ ହାତୀଙ୍କ ଉତ୍ପାତ ଲାଗି ରହିଛି। ବୁଧବାର ଭୋର ସମୟରେ 40ରୁ ଅଧିକ ଝାଡ଼ଖଣ୍ଡୀ ହାତୀ ନୀଳଗିରିର ଅଯୋଧ୍ୟା ଗୋପାଳପୁର ଜଙ୍ଗଲରେ ପହଞ୍ଚିଥିଲେ। ପୁଣି ଗୁରୁବାର ଦିନ 18ଟି ହାତୀ ନୀଳଗିରିରେ ପହଞ୍ଚିବାରୁ ପ୍ରାୟ 58ରୁ ଉର୍ଦ୍ଧ୍ୱ ହାତୀ ନୀଳଗିରିକୁ ଆସିଥିବା ବେଳେ ପୁଣି 70ଟି ହାତୀ ବେତନଟୀ ଅଞ୍ଚଳରେ ରହିଥିବା ଜଣାପଡ଼ିଛି। ବୁଧବାର ରାତିରେ ହାତୀପଲ ହାତିଆଶିଳା ଗାଁରେ 3ଟି ଘର ଭାଙ୍ଗିଥିବା ବେଳେ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ହାତୀପଲ ରାତିରେ ମୟୂରଭଞ୍ଜ ବେତନଟୀ ରେଞ୍ଜର ନଡ଼ପୁର ଜଙ୍ଗଲରୁ ବାହାରି ରେମୁଣା ଦୁର୍ଗାଦେବୀ ଦେଇ ନୀଳଗିରି ବ୍ଲକର ରାଧାକିଶୋରପୁର ପଞ୍ଚାୟତର କୁହ୍ଲାଟ ବ୍ରହ୍ମପୁରରେ ପ୍ରବେଶ କରିଥିଲେ। ପରେ ପୁନ୍ଦାଳ, କାଁସ, କାଠପାଳ, ବାଡ଼ିଆ, ଅଯୋଧ୍ୟା, ମହିଷାପଟା ଦେଇ ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ଥିବା ଆଗ ହାତୀପଲଙ୍କ ସହିତ ସାମିଲ ହୋଇଥିଲେ। ତେବେ ଉକ୍ତ ହାତୀପଲ ମହିଷାପଟା ପଞ୍ଚାୟତର ହାତିଆଶିଳା ଗ୍ରାମର ସନିଆ ସିଂ, ରୁହିଆ ସିଂ ଏବଂ କାର୍ତ୍ତିକ ସିଂଙ୍କ ଘରକୁ ସମ୍ପୂର୍ଣ୍ଣ ଭାଙ୍ଗିଦେବା ସହ ବ୍ୟାପକ ଧାନ ଫସଲ ମଧ୍ୟ ନଷ୍ଟ କରିଛନ୍ତି। ଅନ୍ୟପକ୍ଷରେ ହାତୀପଲକୁ ଘଉଡ଼ାଇବା ସହିତ ବସ୍ତିଗୁଡ଼ିକୁ ହାତୀଙ୍କ ଦାଉରୁ ରକ୍ଷା କରିବା ପାଇଁ ଅଞ୍ଚଳବାସୀମାନେ ଦାବି କରିବା ସହ ସେମାନଙ୍କର କ୍ଷତିପୂରଣ ଦାବି କରିଛନ୍ତି।